ପାର୍ବଣରେ ଉଚ୍ଚ ତୋରଣକୁ ବାରଣ। ସହର ସମସ୍ୟା ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାସ୍ତା ଅବରୋଧ କରୁଥିବା ତୋରଣ ଏବଂ ଲାଇଟ୍ ଗେଟ୍କୁ ମଧ୍ୟ ବାରଣ କରିଛନ୍ତି ହାଇକୋର୍ଟ। ତୋରଣଗୁଡ଼ିକର ଉଚ୍ଚତା ଏବଂ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିଙ୍କଠାରୁ ତୋରଣର ଡ୍ରଇଂ ମଗାଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି କଟକ ଜିଲ୍ଲାପାଳ। ପୂଜା କମିଟି ପ୍ରସ୍ତୁତି ବୈଠକରେ ଏହି ପ୍ରସଙ୍ଗ ଉପସ୍ଥାପିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ପୂଜାରେ ଶବ୍ଦ ପ୍ରଦୂଷଣ 65 ଡେସିବିଲ୍ ମଧ୍ୟରେ ସୀମିତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳିଚରଣ, ଏଥର ପାର୍ବଣରେ କ'ଣ ସବୁ କଟକଣା ରହିବ, ନିର୍ଦ୍ଦେଶ କ'ଣ ଦେଇଛନ୍ତି ହାଇକୋର୍ଟ ଏବଂ ଯେଉଁ ପୂଜା କମିଟି ୟାକୁ ଖିଲାପ କରିବେ, ନିର୍ଦ୍ଦେଶକୁ ନ ମାନିବେ, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ହେବ?
ଦେଖନ୍ତୁ ମୁକେଶ, ଯଦି ଗୋଟିଏ କଥା କହିବା ତେବେ ଚଳିତ ଥର ଯେଉଁ ପାର୍ବଣରେ ଉଚ୍ଚ ତୋରଣକୁ ବାରଣ କରାଯାଇଛି, ଅର୍ଥାତ୍ ଲମ୍ବା ତୋରଣ କେହି କରିପାରିବେ ନାହିଁ, ତା ସହିତ ବଡ଼ ଲାଇଟ୍ ଗେଟ୍ ମଧ୍ୟ କରିପାରିବେ ନାହିଁ, ରାସ୍ତା ଅବରୋଧ କରୁଥିବା ତୋରଣକୁ ମଧ୍ୟ ବାରଣ କରାଯାଇଛି। ଏନେଇ ଯେଉଁ ପୂଜା କମିଟି ମାନେ ରହିଛନ୍ତି ସେମାନେ ତାଙ୍କର ତୋରଣ କେମିତି ପ୍ରସ୍ତୁତ କରୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ତାର ଡ୍ରଇଂ ପ୍ରଥମେ ପହଞ୍ଚାଇବେ। ତେବେ ଆମେ ଖାନନଗର ପୂଜା କମିଟିରେ ଅଛୁ, ଆମେ ଅଧିକ ଆଲୋଚନା କରିବା। ସାର୍, ଗତକାଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଆପଣମାନେ ଏଥର ଉଚ୍ଚା ତୋରଣ କରିପାରିବେ ନାହିଁ, ଏଇ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ କାଲି ଦେଇଛନ୍ତି, ସମୟୋପଯୋଗୀ, କଟକ ସହରର ଜନଗହଳିକୁ ଦୃଷ୍ଟିରେ ରଖି ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ। କଟକର ସବୁ ପୂଜା ମଣ୍ଡପ ତାକୁ ଅନୁକରଣ କରିବୁ, ଯଥାସମ୍ଭବ ଆମେ ପାଳନ କରିବୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିନାହାନ୍ତି କେଉଁଠି ଯେ ତୋରଣ କରିବ ନାହିଁ ବା କର, ସେ ଗୋଟେ SOP ଜାରି କରିବା ପାଇଁ ଜିଲ୍ଲା ପ୍ରଶାସନକୁ କହିଛନ୍ତି, ଯେଉଁଥିରେ କେତେ ଉଚ୍ଚତା ରହିବ, ତାର ସୁରକ୍ଷା କିଭଳି ରହିବ, ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ହେବ, ଟ୍ରାଫିକ୍ ଜାମ୍ ହେବ ନାହିଁ, ସବୁ କଥା, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ କଥା ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ କହିଛନ୍ତି।
ଆପଣଙ୍କ ତୋରଣର ଉଚ୍ଚତା କେତେ ହେବ ତାହା ତ ବର୍ତ୍ତମାନ ଆପଣ ପ୍ଲାନିଂ କରିସାରିଥିବେ।
ନାଇଁ, ଆମର ଉଚ୍ଚତା ସାଧାରଣତଃ ଭାବେ ଅଧିକା ହେଉଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମକୁ ଗୋଟେ ନିର୍ଦ୍ଦେଶ ଦେବେ ଯେ ଏତିକି ଏତିକି ଉଚ୍ଚତା ଭିତରେ କରନ୍ତୁ, ଆମେ ତା ଭିତରେ କରିବୁ, ଏଥିରେ କିଛି ଅସୁବିଧା ନାହିଁ।
ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଆଣିଲେ ସେ ନିର୍ଦ୍ଦେଶକୁ ଆପଣମାନେ ଖୁସି ଅଛନ୍ତି ଏ ନିର୍ଦ୍ଦେଶରେ?
ଆଜ୍ଞା, ଖୁସି ଅଛନ୍ତି ଆଜ୍ଞା।
କାହିଁକିନା ଆମେ ଦେଖିଛୁ କଟକ ସହରରେ ପୂଜାରେ ପୁରା ଭିଡ଼ ହୋଇଯାଇଥାଏ, ଯିବା ଆସିବା ପୁରା ଠପ୍ ହୋଇଯାଇଥାଏ, କିନ୍ତୁ ଇଏ ଯେଉଁ SOP ପରେ ଆମେ କହିପାରିବା ଯେ କି ଏଥର ଚଳିତ ଥର ପୂଜା ଠିକ୍ଠାକ୍ରେ ହେବ?
ଆଜ୍ଞା, ଆମର ପୋଲିସ ପ୍ରଶାସନ ସବୁ ରହୁଛନ୍ତି, ଆମର ମେମ୍ବରମାନେ ରହୁଛନ୍ତି, ଆମେ ରୋଡ଼ ସୁରକ୍ଷିତରେ କ୍ଲିୟର କରିକିନି ଆମେ ନିଜେ ଇଏ କରୁଛୁ।
ସାର୍, ଆମେ ଦେଖିଛୁ କଟକରେ ଲାଇଟ୍ ଶୋ ମଧ୍ୟ ହୋଇଥାଏ, ବିଭିନ୍ନ ସମୟରେ ବଡ଼ ବଡ଼ ଗେଟ୍ କରିଥାନ୍ତି, ଲାଇଟ୍ ଗେଟ୍ କରିଥାନ୍ତି, କିନ୍ତୁ ଏଥର ତାକୁ ଟିକେ ବାରଣ କରାଯାଇଛି, ଅଙ୍କୁଶ ଲଗାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି ସମୟ ଇଏ କରି ଠିକ୍ କହିଛନ୍ତି, କିନ୍ତୁ ତାଙ୍କର ନିୟମ ଅନୁସାରେ ଆମେ ଅନୁସରଣ କରିବୁ। ଆମେ ପ୍ରଶାସନକୁ ମାଗିବୁ, ପରମିସନ୍ ମାଗିବୁ, ଆମେ ଯେତିକିଟା ଦରକାର। ଆଉ ଆମର କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଆମର 200 ଭଲେଣ୍ଟିୟର ନିଜେ ରହନ୍ତି, ଆମେ ନିଜେ ଇଏ କରୁ। ତା ପୋଲିସ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ତାଙ୍କ
ଏଥର ତୋରଣର ଉଚ୍ଚତା କେତେ କରିବେ ବୋଲି ଭାବିଥିଲେ?
ତୋରଣ ଉଚ୍ଚତା ତ ଆଜ୍ଞା ବହୁତ ହୁଏ, ସେଇଟା ତ ମାପ ହିସାବରେ 30-40 ଫୁଟ ଭିତରେ ହୁଏ ତା, କିନ୍ତୁ ଆମର ଯାହା ଅନୁସାରେ କରିବୁ କଥା, ନିୟମ ଅନୁସାରେ କରିବୁ। ଆଉ
ଯେଉଁ ନିୟମ ଆସିଛି ଏ ନିୟମରେ ଆପଣମାନେ ଖୁସି ଅଛନ୍ତି ତ?
ହଁ, ନିୟମରେ ଖୁସି ଅଛୁ।
ସାର୍, ନିୟମ ଆସିଲା ଅଧିକ ସାଉଣ୍ଡରେ ମଧ୍ୟ ଆମେ ମାଇକ୍ ବଜେଇ ପାରିବୁ ନାହିଁ, ତେବେ ଏ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମରୁ କହି ଆସୁଛି ଯେ ସଂସ୍କାରମୂଳକ ପଦକ୍ଷେପ, ଯେ ଅଧିକ ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି, ଏ କଥାକୁ ଆମେ ସ୍ୱୀକାର କରିବା। ଯେଉଁ ଲୋକ ମୃତ୍ୟୁ ସିଏ ମଧ୍ୟ ଆମ ପରିବାର ସଦସ୍ୟ, ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ କମ୍ ସାଉଣ୍ଡ ଭିତରେ କିଭଳି ଆମ ଖୁସିରେ ପାଇଁ କାହାର ଦୁଃଖର କାରଣ ନ ବନୁ। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଇଆ ହିଁ ପରାମର୍ଶ ଦେଇଛନ୍ତି। ତେଣୁ ଆମେ ସମସ୍ତେ ସବୁ ପୂଜା କମିଟି ଚିନ୍ତାଧାରା ରଖିବା। ରାତି ସକାଳେ ଯାଇ ମାଇକ୍ ବାଜୁଥିଲା, ଏବେ ରାତି 10ଟାରେ ବନ୍ଦ, ତାକୁ ଆମେ ଯଦି ଚଳେଇ ପାରୁଛୁ ତେଣୁ ସାଉଣ୍ଡ କମ୍ କରିବାର ଅସୁବିଧା କେଉଁଠି ଅଛି? ତେଣୁ ସମସ୍ତେ ସାଉଣ୍ଡ କମ୍ କରିବା, ଭସାଣି ଯାତ୍ରାକୁ ଶୃଙ୍ଖଳିତ କରିବା, ସବୁ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ମୁକେଶ, ଏ ପ୍ରତିକ୍ରିୟା ନେଉଥିଲେ, ଆମେ ଖାନନଗର ପୂଜା କମିଟିରେ ଥିଲୁ, ଯେଉଁ ପୂଜା କମିଟିର ସଦସ୍ୟମାନଙ୍କ ପ୍ରତିକ୍ରିୟା ଥିଲା ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଆଣିଛନ୍ତି ସେ ନିର୍ଦ୍ଦେଶକୁ ସେମାନେ ପାଳନ କରିବେ ଏବଂ ଏଥର ଚଳିତ ଥର କଟକର ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଦଶହରା ହେବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କର ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।